ଲୁଟ୍ କରିବାର ନୂଆ ତରିକା। ପ୍ରଥମେ ଲୁଟ୍, ପରେ ହରିଲୁଟ୍, ପୁଣି ମହାଲୁଟ୍। ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ହରିଲୁଟ୍। ମୃତ ବ୍ୟକ୍ତିଙ୍କ ଶବଦାହ ପାଇଁ ଆସୁଥିବା ଟଙ୍କାକୁ ମଧ୍ୟ ଛାଡ଼ିଲେ ନାହିଁ ଦୁର୍ନୀତିଖୋର ଅଧିକାରୀମାନେ। ହାଟଡିହି ବ୍ଲକର ସଢ଼ା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି, ଯାହାକି ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠା ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ସତ ମଧ୍ୟ ପ୍ରମାଣିତ ହୋଇଛି। ଦେଖନ୍ତୁ ଏହି ସରକାରୀ ପ୍ରମାଣପତ୍ରକୁ। ପ୍ରମାଣ ଅନୁସାରେ ମିଠା ଗାଁର ମାଳତୀ ସାହୁ, ଯାହାଙ୍କ ବୟସ ପାଖାପାଖି 48 ବର୍ଷ ହେବ, ଏବଂ ତାଙ୍କ ସ୍ୱାମୀ ଅକ୍ଷୟ ସାହୁ, ବୟସ 51 ବର୍ଷ ହୋଇଥିବା ବେଳେ ମାଳତୀ ସାହୁ 2020 ମସିହା ଡିସେମ୍ବର ମାସ 12 ତାରିଖରେ ମୃତ୍ୟୁବରଣ କରିଛନ୍ତି ବୋଲି ଏଥିରେ ଦର୍ଶାଯାଇଛି। ଖାଲି ଦର୍ଶାଯାଇନି, ତାଙ୍କ ମୃତ୍ୟୁ ନାଁରେ ହରିଶ୍ଚନ୍ଦ୍ର ଟଙ୍କା ବି ଖାଇଛନ୍ତି।
ମୁଁ ତ ଜୀବିତ ଅଛି, ମୋତେ ମୃତ କରିଦେଇଛନ୍ତି। ସେ ଉଠା ସରିଛି ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା।
ମୋ ନାଁ ହେଲା ଅକ୍ଷୟ କୁମାର ସାହୁ। ମୁଁ ମାଳତୀ ସାହୁର ସ୍ୱାମୀ। ଆଉ ବର୍ତ୍ତମାନ ଏ ମୋବାଇଲ ଇଏରେ ନେଟ୍ ଦେଖିଲା ବେଳକୁ ବର୍ତ୍ତମାନ ପାଇଁ ଅକ୍ଷୟ ସାହୁ ତାର ପଇସା ନେଇଛି। ମୋ ସ୍ତ୍ରୀ ବଞ୍ଚିଛି, ମୁଁ ଟଙ୍କା ଆଣିଛି। ଏଇଭଳିଆ ଦୁର୍ନୀତି କରୁଛନ୍ତି ଗଭର୍ଣ୍ଣମେଣ୍ଟର। ଏଇଟା ସଢ଼ା ପଞ୍ଚାୟତ, ହାଟଡି ବ୍ଲକ ସଢ଼ା ପଞ୍ଚାୟତ। ହାଟଡି ବ୍ଲକର ଯେଉଁ ବିଡ଼ିଓ ଆଉ ଯେଉଁ ପିଓ, ସିଏ କ'ଣ ଚୋର? ଶଳା ଚୋରି କରି ଖାଉଛନ୍ତି। ଏଇଟା 2021ରୁ ଆରମ୍ଭ ହେଲାଣି, ଆଉ 2021ରୁ ଖାଇଦେଲେଣି। ଆଉ ବିଡ଼ିଓ ଆଉ ପିଓ ଏସବୁ ଖାଇଛନ୍ତି, ଆଉ ଜିଆର୍ଏସ୍ ମିଶିକି।
ସେ ମୋ ଭାଉଜ ଆଉ ଜୀବିତ ଥାଉ ଥାଉ ତାଙ୍କୁ ମୃତ୍ୟୁ ଘୋଷଣା କରାହେଇକି ହରିଶ୍ଚନ୍ଦ୍ର ଯୋଜନାରେ ଏମିତି ଟଙ୍କା ହଡ଼ପ କରାହେଉଛି। ୟା ପ୍ରତି ସରକାର କିଛି ପଦକ୍ଷେପ ନେଉ, ତାଙ୍କ ଉପରେ ଆଇନରେ ତଦନ୍ତ କରାହେଉ।
ଆହୁରି ଦେଖନ୍ତୁ, ପଦରୁଖା ଗାଁର ବିକ୍ରମ ମୁର୍ମୁଙ୍କ ପୁଅ କୁଅଁର ମୁର୍ମୁ ଦୁଇ ଦୁଇ ଥର ମରିଥିବା ଦର୍ଶାଇ ଲୁଟ୍ କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା, ଯାହାକୁ ହିତାଧିକାରୀମାନେ ଆଦୌ ଜାଣିନାହାନ୍ତି।
ଆଉ ଯେ ସବୁ ତ କହୁଛନ୍ତି ପଇସା ଆସିଛି ବୋଲି, ଆମେ ତ ପଇସା ପାଇନୁ କି ଆମେ ପଇସା କି ଦସ୍ତଖତ ମାରିନୁ। ଆମ ପଇସା ଉଠେଇବୁ କେମିତି ଆଉ ଜାଣିବୁ କେମିତି ଆମେ? ଲେଖା ତ କହୁଛନ୍ତି ତ ଲେଖା ଅଛି ବୋଲି, ଆମେ ସେଟା ଜାଣିବୁ କେମିତି ଆଉ ସେଇଟା? ଆମକୁ ତ ଆସିନି ସିନା ଆମେ ଜାଣିବୁ।
କିନ୍ତୁ ଆପଣ ପଇସା ପାଇନାହାନ୍ତି?
ନା, ଆମେ ତ ଜମା ଆଣିନୁ, ଆଉ ଆମେ ଜାଣିବୁ କେମିତି ଆମେ?
ତେବେ ଶାସକ ଦଳର ପ୍ରଭାବଶାଳୀ ଲୋକମାନେ ସରକାରୀ ଅଧିକାରୀଙ୍କୁ ମୋହରା ବନେଇ ଦିନ ଦ୍ୱିପହରେ ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ସରକାରଙ୍କ ଟଙ୍କାକୁ କରୁଛନ୍ତି ହରିଲୁଟ୍। ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ହେଉନଥିବା ବେଳେ ବଢ଼ି ଚାଲିଛି ଏହି ଦୁର୍ନୀତି।
ଜଣେ ମଲା, ଆଉ ଜଣଙ୍କୁ ମାରିକି ତା ଟଙ୍କାକୁ ଇଏ କଲେ, ଏଇଟା କ'ଣ ଠିକ ହେଲା ନା? ଏଇଟା କେବେ ଠିକ ହେଲାନି। କିଏ କଲା, କ'ଣ କଲା, ତାକୁ ଇଏ ତଦନ୍ତ କରାହେଇକି, ତାର ଇନକ୍ୱାରି କରାହେଇକି ତାର ବିଚାର କରାହଉ।
ତେବେ କେବେ ଏହି ପଞ୍ଚାୟତର ଦୁର୍ନୀତି ଉପରେ ପଡ଼ିବ 5ଟି ସଚିବଙ୍କ ଦୃଷ୍ଟି? ଆଉ ଦେଖିବାକୁ ବାକି ରହିଲା ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ଏବଂ ବଞ୍ଚିଥିବା ଲୋକେ କିପରି ସରକାରୀ ଯୋଜନା ପାଇବେ, ତାହାକୁ ନେଇ ଏବେ ସାଧାରଣରେ ଚିନ୍ତା ବଢ଼ିଛି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।